ଫଣା ଟେକିଲା ସାତକୋଶିଆ ଗଣ୍ଡ, ହଜିଗଲା ଗାଁ ଗଣ୍ଡା। ଡାକ୍ତରଖାନା, ବସଷ୍ଟାଣ୍ଡ, ବନ ବିଭାଗର ଅଫିସ, ଘର ସବୁ କିଛି ନେଇଛି ଜଳସମାଧି। ଟିକରପଡ଼ାର 100 ପରିବାରକୁ ସ୍ଥାନାନ୍ତର କରିଛି ପ୍ରଶାସନ। ସ୍କୁଲ ଘରେ ରଖିଦେଉଛି ଖାଦ୍ୟ ପାନୀୟ। ଟିକରପଡ଼ା ବନ୍ୟାଞ୍ଚଳରେ ପହଞ୍ଚିଥିଲେ ଆମ ପ୍ରତିନିଧି, କ୍ୟାମେରାରେ ଉତ୍ତୋଳନ କରିଥିଲେ ବନ୍ୟା ବିଭୀଷିକାର ଦୃଶ୍ୟ। ଦେଖନ୍ତୁ କିଭଳି ଘରଦ୍ୱାର ପୁରା ବୁଡ଼ି ଯାଇଛି। ରାସ୍ତାଘାଟରେ 10 ଫୁଟ ଉଚ୍ଚର ପାଣି। ଲାଗୁଛି ଟିକରପଡ଼ା, ବେହେରା ସାହି, ଗଇନ୍ଦି, ମଝିପଡ଼ାର ଠିକଣା ଯେମିତି ହଜିଯାଇଛି। ଯୁଆଡ଼େ ଦେଖିଲେ କେବଳ ନଦୀର ଭ୍ରମ। ଟିକରପଡ଼ାର ବସଷ୍ଟାଣ୍ଡ, ଫରେଷ୍ଟ ରେଞ୍ଜ କାର୍ଯ୍ୟାଳୟ, ବନ କର୍ମଚାରୀଙ୍କ ବାସଗୃହ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସବୁ କିଛି ବୁଡ଼ିଯାଇଛି। ଟିକରପଡ଼ା ଘାଟ ସାହିର ପତ୍ତା ନାହିଁ। ପ୍ରାୟ 100 ପରିବାରକୁ ପ୍ରାଥମିକ ସ୍କୁଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଖୋଦ୍ ଉପଜିଲ୍ଲାପାଳ ଏବଂ ବିଡିଓ ଉପସ୍ଥିତ ରହି ବନ୍ୟା ସ୍ଥିତିର ତଦାରଖ କରୁଛନ୍ତି। ଏଭଳି ବନ୍ୟା କେବେ ଦେଖିନଥିବା ବିପନ୍ନ କହିଛନ୍ତି। କେବଳ ଟିକରପଡ଼ା କାହିଁକି, ଆଠମଲ୍ଲିକ ବ୍ଲକର ବିନିକେଇ ଏବଂ ଦେଉଳଝରି ମନ୍ଦିର ହୋଇଛି ଜଳବନ୍ଦୀ। ନାଳ ଉଛୁଳିବାରୁ ଜାମୁଦଳି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଠମଲ୍ଲିକ ବିଧାୟକଙ୍କ ସହ ଅନୁଗୁଳ ଉପଜିଲ୍ଲାପାଳ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ବନ୍ୟାଞ୍ଚଳରେ ପହଞ୍ଚି ବିପନ୍ନଙ୍କ ସ୍ଥିତି ଦେଖିଛନ୍ତି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେବା ସହ ସେମାନଙ୍କର ଖାଦ୍ୟ ପାନୀୟର ବନ୍ଦୋବସ୍ତ କରିଛନ୍ତି। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ବିପନ୍ନଙ୍କ ପାଖେ ପାଖେ ରହିଛନ୍ତି।
ମହାନଦୀ ସାତକୋଶିଆ ଗଣ୍ଡରେ ଜଳସ୍ତର ବୃଦ୍ଧି ବନ୍ୟା ଆଶଙ୍କା ସୃଷ୍ଟି କରିଛି ଏବଂ ବନ୍ୟା ଆମେ ଯଦି କହିବା ଯେ ଗତକାଲିଠାରୁ ଜଳସ୍ତର ବଢ଼ିବାରେ ଲାଗିଛି। ଟିକରପଡ଼ାର ଘାଟସାହି, ବେହେରା ସାହି, ଗଇନ୍ଦି ଏବଂ ମଝିପଡ଼ା ଏସବୁ ଗାଁ ଗୁଡ଼ା ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛି। ତେଣୁ ସେମାନଙ୍କୁ କିଭଳି ସୁରକ୍ଷା ଦିଆଯାଉଛି ଏବଂ ସେମାନଙ୍କୁ ଖାଦ୍ୟ, ପାନୀୟ ଜଳ ଏବଂ ଔଷଧର କ'ଣ ବ୍ୟବସ୍ଥା କରାଯାଉଛି? ଗତ 2 ଦିନ ଧରି ଅନୁଗୁଳ ଉପଜିଲ୍ଲାପାଳ ଏଠାରେ ନିଜେ ଉପସ୍ଥିତ ରହିଛନ୍ତି ଏବଂ ଲୋକମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ସେ ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ନିଜେ ଉପସ୍ଥିତ ରହିକି ଲୋକମାନଙ୍କୁ ରିଲିଫ ପ୍ରଦାନ କରୁଛନ୍ତି। ଆମ ପାଖରେ ଅନୁଗୁଳ ଉପଜିଲ୍ଲାପାଳ ଅଛନ୍ତି ବୈତୁରା ଦୀପ ସାର୍, ଆମେ ତାଙ୍କୁ ପଚାରିକି ବୁଝିବା। ସାର୍, ପ୍ରକୃତରେ 2-3 ଦିନ ହେଲାଣି ପାଣି ବଢ଼ୁଛି ଏବଂ ଆପଣ ବି 2 ଦିନ ହେଲା କଣ୍ଟିନ୍ୟୁସଲି ରହୁଛନ୍ତି, କ'ଣ ସବୁ କରୁଛନ୍ତି ବ୍ୟବସ୍ଥା?
ସବୁ ଆମେ ଆମର ବିଶେଷ କରି ତ ଟିକରପଡ଼ାର ଯେଉଁ ଘାଟ ସାହିଟା ସେମାନେ ବେଶୀ ଏଫେକ୍ଟେଡ଼ ହେଇଯାଇଛନ୍ତି। ଆମେ ତାଙ୍କୁ ଆଣିକରି ଏଇ ହାଇସ୍କୁଲରେ ରଖିଛୁ। ଆମେ କାଲି ଡ୍ରାଏ ଫୁଡ଼୍ ଦେଲୁ, ଆଜି ଫ୍ରି କିଚେନ୍ର ବ୍ୟବସ୍ଥା କରିଛୁ। ଆଉ ଆଜିଠୁ ଫ୍ରି କିଚେନ୍ଟା ଯେତେ ଦିନ ତକ ସେମାନେ ଏଇଠି ରହିବେ ତାଙ୍କ ପାଇଁ ଚାଲିବ ସେଇଟା।
ଗତକାଲି ଅପେକ୍ଷା ଆଜିର ଜଳସ୍ତର କିଭଳି ରହିଛି ଏବଂ ଆଉ କେଉଁ କେଉଁ ଜାଗାରୁ ଲୋକମାନଙ୍କୁ ସ୍ଥାନାନ୍ତର କରିବାର ଯୋଜନା ଅଛି?
ମାନେ ବହୁତ ଅଧିକ ହେଇଯାଇଛି। ଗତକାଲି ଯେଉଁ ଜାଗାରେ 4 ଫୁଟ 5 ଫୁଟ ପାଣି ଥିଲା, ଆଜି ସେଇ ଜାଗାରେ 6-7 ଫୁଟ ହେଇଯାଇଛି। ଆଉ ଯେଉଁ ଜାଗା ଗୁଡ଼ାକ ଶୁଖିଲା ଥିଲା ବି ଆମେ ହାଇସ୍କୁଲକୁ ଆସିଥିଲୁ, କାଲି ଆମେ ବୋଲେରୋ ନେଇକରି ଆସିଥିଲୁ, ଆଜି ସେଇଟା ଆମର ଡଙ୍ଗାରେ ଆସିବାକୁ ପଡ଼ିଛି ଏଇ ଜାଗାକୁ।
ସାର୍, ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବା ଔଷଧ ବା ଖାଦ୍ୟ ପାନୀୟ ଜଳ ଯୋଗାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ପାଣିରେ?
ଆମର ଟ୍ୟାଙ୍କର ଆସିଛି ଆଉ ପାଉଚ୍ ପାଣି ବି RWSSରୁ ଅଣା ହେଉଛି। ଆମର CDMO ବି ନିଜେ ଆସିକରି ଦେଖିଥିଲେ। ତାପରେ ମେଡ଼ିକାଲ ଟିମ୍ ବି ଆମର ଅଛନ୍ତି ଏଠି, ଗୋଟେ ଆଶା ଦିଦି ଆଉ ଏମାନେ ଗୋଟେ ନର୍ସ ଅଛନ୍ତି, ତାଙ୍କର ଅଙ୍ଗନବାଡ଼ି ଏଗୁଡ଼ାକ ସବୁ ଅଛନ୍ତି ଏଠି, ଏଗୁଡ଼ା ଦେଖୁଛନ୍ତି।
ବର୍ତ୍ତମାନ ରାସ୍ତା ପୁରା ଜଳବନ୍ଦୀ, ବେହେରାସାହି, ଗଇନ୍ଦି, ମଝିପଡ଼ା, ଟିକରପଡ଼ା ରାସ୍ତା। ତେଣୁ ଏଇ ଯେଉଁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି?
ସେଟା ଡଙ୍ଗାରେ ଆମେ ଯାଇକରି ଗଇନ୍ଦି ଆଉ ଗଇନ୍ଦିକୁ ଯାଇକରି ଏବେ ଆମ ତହସିଲଦାର, ଏଡ଼ିସନାଲ ତହସିଲଦାର ଡଙ୍ଗାରେ ଯାଇକରି ତାଙ୍କୁ ଡ୍ରାଇ ଫ୍ରୁଟ୍ ଦେଇକରି ଆସିଛନ୍ତି। ସେମାନଙ୍କର କିଛି ଫ୍ରି କିଚେନ୍ର ଆବଶ୍ୟକତା ଏପର୍ଯ୍ୟନ୍ତ ପଡ଼ିନି, କାରଣ ତାଙ୍କର ଚାରିଆଡ଼େ ପାଣି ଅଛି, କିନ୍ତୁ କୌଣସି ଏଫେକ୍ଟେଡ଼ ବି ହେଇନାହାନ୍ତି ସେମାନେ।
ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ କିଛି ଯୋଜନା ଅଛି କି?
ଯେହେତୁ ଆହୁରି ତୀବ୍ରତର ହେବାର ଅଛି ବନ୍ୟାର ପ୍ରଭାବ, ତେଣୁ ଆମେ ଯାଇକରି ତାଙ୍କୁ ଇଭାକୁଏଟ୍ କରିଦେବୁ। ଆମେ ଆଣିକରି ତାଙ୍କୁ ଆମର ଯେଉଁ କରଡ଼ାପଡ଼ା ସେଇ ଆଉ ହାତୀବାରି ସାହି ଏଇ ଦୁଇଟା ଜାଗାରେ ଆମେ ରଖିବୁ ତାଙ୍କୁ।
ନିଶ୍ଚିତ ଭାବେ ଉପଜିଲ୍ଲାପାଳ ଯାହା କହୁଥିଲେ ଯେ ବେହେରାସାହି, ଗଇନ୍ଦି ଏବଂ ମଝିପଡ଼ା ଏହି ଗ୍ରାମର ଲୋକମାନଙ୍କୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ପାଇଁ ପ୍ରଶାସନ ଯୋଜନା କରୁଛି ଏବଂ ନିଜେ ସେ ଉପସ୍ଥିତ ରହି ଲୋକମାନଙ୍କୁ ଖାଦ୍ୟ, ପାନୀୟ ଜଳ, ଔଷଧ ଏବଂ ଅନ୍ୟାନ୍ୟ ଯାହା ସବୁ ଅସୁବିଧା ରହୁଛି ସେସବୁର ସୁବିଧା କରିବା ପାଇଁ ପ୍ରୟାସ କରୁଛନ୍ତି। ଅନୁଗୁଳ ସାତକୋଶିଆରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଭିକାରୀ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଭିକାରୀ, ବର୍ତ୍ତମାନର ତାଜା ସ୍ଥିତି କ'ଣ ଅଛି ସେ ଅଞ୍ଚଳରେ ଏବଂ ଅଧିକ ପାଣି ବଢୁଛି କି ସେ ଅଞ୍ଚଳରେ?
ଯେ ଅନୁଗୁଳର ସାତକୋଶିଆ ଗଣ୍ଡରେ ବର୍ତ୍ତମାନ ପରିସ୍ଥିତି ସଙ୍ଗୀନ ରହିଛି କହିବାକୁ ଗଲେ ଚଳେ, କାରଣ ସନ୍ଧ୍ୟା ପାଖାପାଖି 6ଟା ପର୍ଯ୍ୟନ୍ତ ମୁଁ ନିଜେ ସେଇ ଘଟଣାସ୍ଥଳରେ ଥିଲି ଏବଂ 6ଟା ପର୍ଯ୍ୟନ୍ତ ଜଳସ୍ତର କନଷ୍ଟାଣ୍ଟ ରହିଛି, କହିବାକୁ ଗଲେ ଟିକେ ଟିକେ ବୃଦ୍ଧି ପାଉଛି। ଯଦିଓ ହୀରାକୁଦର 8ଟି ଗେଟ୍ ବନ୍ଦ କରିଦିଆଯାଇଛି, କିନ୍ତୁ ବର୍ତ୍ତମାନ ବି 26ଟି ଗେଟ୍ର ପାଣି ଚାଲିଛି।
ଏବଂ ଆଉ ଗୋଟେ ଜିନିଷ କହିବା ଯେ ସାତକୋଶିଆ ଗଣ୍ଡର ଉପର ମୁଣ୍ଡରେ ଯୋଉ 4-5ଟି ନାଳ ଅଛି, ସେ ନାଳରୁ ପର୍ଯ୍ୟାପ୍ତ ପାଣି ଆସିକିରି ସାତକୋଶିଆ ଗଣ୍ଡରେ ମିଶୁଛି। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଅବସ୍ଥା ସଙ୍ଗୀନ ଅଛି। ବର୍ତ୍ତମାନ ସାତକୋଶିଆ ଟିକରପଡା ଯିବା ପୂର୍ବରୁ ଯୋଉ କିଛି 1 କିଲୋମିଟର ଦୂରରୁ କରଡ଼ାପଡା ଛକ ପଡେ, ଯୋଉଟା କି ଅନୁଗୁଳ ଟିକରପଡା ରାସ୍ତା, ସେଇ ରାସ୍ତା ଉପରେ ବର୍ତ୍ତମାନ 15 ଫୁଟ ପାଣି। ତେଣୁ ଟିକରପଡା ବସଷ୍ଟାଣ୍ଡ କଥା ଆମେ ଯଦି କହିବା ଯେ ବସଷ୍ଟାଣ୍ଡରେ ଯୋଉ ଦୋକାନ ବଜାର ଘର ସବୁ ଅଛି, ସେଇ ଘର ସବୁ ବୁଡି ଯାଇଛି। ଏବଂ ଟିକରପଡା ଯୋଉ ରେଞ୍ଜ କାର୍ଯ୍ୟାଳୟ ଅଛି, ସାତକୋଶିଆ ଟିକରପଡା ରେଞ୍ଜ କାର୍ଯ୍ୟାଳୟ ଭିତରକୁ ପାଣି ପଶି ଯାଇଛି। ଯୋଉ ବନ ବିଭାଗ କର୍ମଚାରୀ ମାନଙ୍କର ଯୋଉ ରହିବା ପାଇଁ ବାସଗୃହ ଅଛି, ସରକାରୀ ବାସଗୃହ, ସେ ସରକାରୀ ବାସଗୃହ ଭିତରେ ପାଣି ପଶି ଯାଇଛି। ଏବଂ ଯୋଉ ଘାଟ ସାହି କହିବା, ଘାଟ ସାହିରେ ଯୋଉ 100 ପରିବାର ରହୁଥିଲେ, ମତ୍ସ୍ୟଜୀବୀ ପରିବାର, ସେ ଘାଟ ସାହି ବର୍ତ୍ତମାନ ନିଶ୍ଚିହ୍ନ ହେଇଯାଇଛି। କୌଣସି ପତ୍ତା ମିଳୁନି ଯେ ସେଠାରେ ଗୋଟେ ଜନବସତି ଥିଲା ବୋଲି। ତା ଉପରେ ପାଣି ଚାଲିଛି। ବିଦ୍ୟୁତ ଖୁଣ୍ଟ ଗୁଡିକ ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି ଏବଂ ନଦୀର ଯୋଉ ସାତକୋଶିଆ ଗଣ୍ଡର ସ୍ରୋତ ବି ଏତେ ଅଛି ଯେ ଆମେ ନିଜେ ଡଙ୍ଗାରେ ଯେତେବେଳେ ଭିଜୁଆଲ ନେବା ପାଇଁ, କଭରେଜ କରିବା ପାଇଁ ଯାଇଥିଲୁ, ସେତେବେଳେ ମଧ୍ୟ ଡଙ୍ଗାକୁ ନଦୀ ଭିତରକୁ ଟାଣି ନେଉଥିଲା। ସୌଭାଗ୍ୟବଶତଃ ଆମେ ମଧ୍ୟ ବଞ୍ଚି ଯାଇଥିଲୁ ନାଉରିଆର ମାନେ ଇଏ ସତର୍କତା ପାଇଁ। ତେଣୁ ଏଭଳି ପରିସ୍ଥିତି ବର୍ତ୍ତମାନ ସେଟା ରହିଛି। ପାଖାପାଖି 200ରୁ 250 ଲୋକଙ୍କୁ ଆଣିକି ଉଚ୍ଚା ଜାଗାରେ ଥିବା ଗୋଟେ ସ୍କୁଲରେ ରଖାହେଇଛି ପ୍ରଶାସନ ତରଫରୁ ସେମାନଙ୍କୁ।
ଆଚ୍ଛା ଭିକାରୀ, ଯେହେତୁ ବର୍ତ୍ତମାନ ବି ପାଣି ବଢିବାର ଆଶଙ୍କା ରହୁଛି, ସେ ସ୍ଥାନରେ ଆହୁରି ବି ପାଣି ଭୟଙ୍କର ରୂପ ଦେଖିବାକୁ ମିଳିପାରେ, ତ ଆଉ କିଏ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି କି ଯାହାକୁ ରେସ୍କ୍ୟୁ କରିବା ବାକି ଅଛି?
ଆଜିଠାରୁ ଦେଖନ୍ତୁ, ପ୍ରଶାସନ ତରଫରୁ ଯଦିଓ 8ଟି ଗେଟ୍ ବନ୍ଦ ହେଇଯାଇଛି ହୀରାକୁଦର, କିନ୍ତୁ ଜଳସ୍ତର ସାତକୋଶିଆ ଗଣ୍ଡରେ କମିନି। କିନ୍ତୁ ପ୍ରଶାସନ ତରଫରୁ ବର୍ତ୍ତମାନ ବି ଆଜି ବି କୁହାଗଲା, ସେଠି ଯେହେତୁ ଅନୁଗୁଳ ଉପଜିଲ୍ଲାପାଳ 2 ଦିନ ହେଲା ଉପସ୍ଥିତ ରହିକି ନିଜ ତତ୍ତ୍ୱାବଧାନରେ ତଦାରଖ କରୁଛନ୍ତି ବନ୍ୟା ସ୍ଥିତିକୁ, ସେ ମଧ୍ୟ ଆମକୁ ନିଜେ ପ୍ରତିକ୍ରିୟା ଦେଲେ ଯେ ଯୋଉ ବେହେରା ସାହି, ଗଇନ୍ଦି ଏବଂ ମଝିପଡା ଏଇ 3ଟି ଗାଁ ଅଛି ଜଳବନ୍ଦୀ ଅବସ୍ଥାରେ। ଯଦିଓ ସେ 3ଟି ଗାଁ ଉଚ୍ଚା ଜାଗାରେ ଅବସ୍ଥିତ, ଗାଁ ଭିତରକୁ ପାଣି ପଶିନି, କିନ୍ତୁ ଯୋଗାଯୋଗ ଏବଂ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ ହେଇଛି। ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ସେଇ 3ଟି ଗାଁକୁ ମଧ୍ୟ ଆସନ୍ତାକାଲି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନେଇଛି। ଏହାର କାରଣ ଯେ ଆଗକୁ ହୀରାକୁଦ ଯୋଉ 8ଟି ଗେଟ୍ ବନ୍ଦ କରାଯାଇଛି ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ, ତା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇନି ଯାହା ସୂଚନା। ତେଣୁ ହୁଏତ ଆସନ୍ତାକାଲି ସକାଳେ ପରିସ୍ଥିତି ସେଠାରେ ସଙ୍ଗୀନ ହେଲେ ପୁଣି ବି ଗେଟ୍ ଖୋଲାଯାଇପାରେ। ସେ ତାହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ମଧ୍ୟ
ନିହାତି ଲୋକମାନେ ଯେମିତି ଅଧିକ ବିପନ୍ନ ନ ହୁଅନ୍ତି କିମ୍ବା ଲୋକମାନେ ଅଧିକ ହଇରାଣ ନ ହୁଅନ୍ତି, ତା ଉପରେ ତ ପ୍ରଶାସନ ନଜର ରଖିଛି ଏବଂ ଆବଶ୍ୟକ ପଡ଼ିଲେ ଯେଉଁ ଲୋକମାନେ ବର୍ତ୍ତମାନ ଜଳ ଘେରରେ ଅଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରେ। ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ। ସେପଟେ ଜଗତସିଂହପୁର ତିର୍ତ୍ତୋଲ ନିକଟରେ ଫୁଲୁଛି ମହାନଦୀ। କୋଟକଣା ଗାଁରେ ପଶିଲା ବନ୍ୟା ଜଳ। 35ରୁ ଅଧିକ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ସେମାନଙ୍କୁ ପ୍ରଶାସନ ପକ୍ଷରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସନ୍ଧ୍ୟା ସୁଦ୍ଧା ଶତାଧିକ ଲୋକଙ୍କୁ ନିକଟସ୍ଥ ସ୍କୁଲ ଗୃହକୁ ସ୍ଥାନାନ୍ତର କରାଯାଇଛି। ତିର୍ତ୍ତୋଲର 7ଟି ସ୍ଥାନରେ ବନ୍ୟାଜଳ ପ୍ରବେଶ କରିବା ଆଶଙ୍କା ଥିବାରୁ ସେମାନଙ୍କୁ ତୁରନ୍ତ ଘର ଖାଲି କରିବା ସହ ସୁରକ୍ଷିତ ସ୍ଥାନକୁ ଯିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ତହସିଲଦାର ଏବଂ ବିଡିଓ ସରପଞ୍ଚଙ୍କ ସହାୟତାରେ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରୁଛନ୍ତି।
ଗାଁଟା ସେଇଟା?
ନାଇଁ, ରାଜି ହଉନାହାନ୍ତି ଯାହାକୁ ଆମେ ତାଙ୍କୁ ବୁଝାଉଛୁ। ସେମାନେ ଏମିତି ସବୁ ବର୍ଷ ପ୍ରାୟ ରାଜି ହୁଅନ୍ତିନି ତାଙ୍କ ଘର ଦ୍ୱାର ଛାଡ଼ି ଯିବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଯେହେତୁ ଅଧିକା ପାଣି ଆସିବ, ଆଗେ ଆମର ଧନ ଜୀବନ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରିବୁ। ତେଣୁ ଆମେ ତାଙ୍କୁ ବୁଝାଉଛୁ। ଆଜି ତାଙ୍କୁ ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା କରାଯିବ, କାଲିଠାରୁ ଫ୍ରି କିଚେନ୍ କରାଯିବ।
ଏ ନେଇକି ଅଧିକ ଆଲୋଚନା କରିବା ତିର୍ତ୍ତୋଲ ବନ୍ୟା ଆଶ୍ରୟସ୍ଥଳକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ସରୋଜ। ସରୋଜ, କେତେ ଭୟଙ୍କର ଅଛି ସେ ସ୍ଥାନର ସ୍ଥିତି ଏବଂ କ'ଣ ଅନୁମାନ କରାଯାଉଛି ପରବର୍ତ୍ତୀ ସମୟରେ କେତେ ଅଧିକ ଲୋକଙ୍କୁ ସହାୟତା ଆବଶ୍ୟକ ପଡ଼ିପାରେ?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ତିର୍ତ୍ତୋଲ ଆଦିବାସୀ ପଡ଼ା, ଯେଉଁଠାରେ କି ପାଖାପାଖି 30ରୁ 35 ପରିବାର ସେଠାରେ ରୁହନ୍ତି ଏବଂ ସମସ୍ତଙ୍କ ଘରେ ବର୍ତ୍ତମାନ ପାଣି ପଶି ଯାଇଛି। ନିଶ୍ଚିତ ଭାବରେ ଆମେ ପୂର୍ବରୁ ମଧ୍ୟ ଭିଜୁଆଲ ଆପଣ ଦେଖାଉଥିଲେ ବର୍ତ୍ତମାନ କିଭଳି ଭାବରେ ଲୋକମାନେ ଆସିଛନ୍ତି ଏବଂ ଏଇ ଦୟନୀୟ ଅବସ୍ଥାରେ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ମହିଳାମାନେ ତାଙ୍କ ଛୋଟ ଛୋଟ କୁନି କୁନି ପିଲାଙ୍କୁ ଧରି ମଶାରୀ ଟାଙ୍ଗି ଏଇ ଘର ଭିତରେ ରହିଛନ୍ତି। ନିଶ୍ଚିତ ଭାବରେ ଏକ ହୃଦୟ ବିଦାରକ ଦୃଶ୍ୟ। ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏଇ ଯୋଉ ନଦୀ ବନ୍ଧ ଅଛି, ଏଇ ନଦୀ ବନ୍ଧ ସାଙ୍ଗରେ ସମସ୍ତ ପିଲା ଛୁଆଙ୍କୁ।
ଧରିକି ମହିଳାମାନେ ରହିଛନ୍ତି ଏବଂ ଘରର ସମସ୍ତ ଆସବାବପତ୍ର ମଧ୍ୟ ସବୁ ନେଇକି ଆସିଛନ୍ତି। ଆପଣ ଦେଖିପାରୁଥିବେ, ନିଶ୍ଚିତ ଭାବରେ ଇଏ ହେଉଛି ତିର୍ତ୍ତୋଲ ଆଦିବାସୀ ପଡ଼ା ଅଞ୍ଚଳର ଦୃଶ୍ୟ। ସମସ୍ତଙ୍କ ଘରେ ପାଣି ପଶିଛି ଏବଂ ପାଖାପାଖି 2ରୁ 3 ଫୁଟ ଉଚ୍ଚରେ ପାଣି ରହିବା ଫଳରେ ସମସ୍ତ ଜିନିଷପତ୍ର ଧରିକି ସେମାନେ ପଳେଇ ଆସିଛନ୍ତି ଏଇ ନଦୀବନ୍ଧକୁ। ନଦୀବନ୍ଧରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କିଛି ଶୁଖିଲା ଖାଦ୍ୟ ଦିଆଯାଇଥିବା ବେଳେ ଏବଂ ଆସନ୍ତାକାଲି ତାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ବୋଲି ଯାହା ବିଡିଓ କହିଛନ୍ତି। କିନ୍ତୁ ବର୍ତ୍ତମାନ ପାଖାପାଖି 300ରୁ 50 ଲୋକ ବର୍ତ୍ତମାନ ଇଭାକୁଏଟ୍ ହେଇଥିବାର ଯାହା ସୂଚନା ମିଳିଛି। ସେମାନେ ବିଭିନ୍ନ ସ୍କୁଲ ଘରେ ରହିଛନ୍ତି ଏବଂ ଆଉ ଯେଉଁମାନେ ଅଛନ୍ତି ଆଦିବାସୀ ବସ୍ତିର ଲୋକମାନେ, ସେମାନେ ସମସ୍ତ ଜିନିଷପତ୍ର ଆଣି ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁମାନେ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି, ସେମାନଙ୍କ ପାଖରେ କୌଣସି ପ୍ରକାର ଶୁଖିଲା ଖାଦ୍ୟ ହଉ ବା ରନ୍ଧା ଖାଦ୍ୟ ହଉ ପହଞ୍ଚି ପାରିନାହିଁ। କିଛି ଲୋକମାନେ ଯେଉଁମାନେ ଅଛନ୍ତି ଏଠି, ନିଶ୍ଚିତ ଭାବରେ ଆପଣ
ଆଚ୍ଛା ସରୋଜ, ବର୍ତ୍ତମାନ ସରୋଜ, କେତେ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି?
ଦେଖନ୍ତୁ, ଆମେ ଯଦି ନିଶ୍ଚିତ ଭାବରେ ଦେଖିବା, ପାଖାପାଖି 30ରୁ 35 ଘର ଏବଂ 4ଟିରୁ 5ଟି ଗାଁ ଯେଉଁଟାକି ଅଛି ତିର୍ତ୍ତୋଲ ଅଞ୍ଚଳରେ ଏଇ ମହାନଦୀ ପଠା ମଧ୍ୟରେ, ସେଇ ସବୁ ଗାଁରେ ପାଣି ପଶିଛି, ଯାହାଫଳରେ କି ପାଖାପାଖି ଆମେ ଯଦି ଦେଖିବା 2000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଏଇଭଳି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ଚିତ୍ର ବୟାନ କରୁଛି ଯେ ସମସ୍ତ ଲୋକମାନେ ପଳେଇ ଆସିଛନ୍ତି ଏଇ ନଦୀ ବନ୍ଧ ଉପରେ ଏବଂ ଜରି ପାଲ ଟାଣିକିରି ରହିଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ହୃଦୟ ବିଦାରକ ଦୃଶ୍ୟ। ସମସ୍ତ ଜିନିଷପତ୍ର ଧରିକିରି ସେମାନେ ଆସିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯେଉଁ ଦୃଶ୍ୟ, ଏମାନେ ରାତି ସାରା ଏଇଠି ରହିବେ ଏବଂ ଆସନ୍ତାକାଲି ମଧ୍ୟ ଜଳ ସ୍ତର ବୃଦ୍ଧି ପାଉଛି, ସେମାନଙ୍କ ଘରେ ମଧ୍ୟ ପାଣି ପଶି ଯାଇଛି। ତେଣୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ଏଇ ଯେଉଁ ଲୋକମାନେ ବନ୍ଧ ଉପରେ ଅଛନ୍ତି, ପ୍ରଶାସନ ଏଠି ପହଞ୍ଚି ନାହିଁ।
ଆଚ୍ଛା ସରୋଜ, ଯୋଉମାନେ ବର୍ତ୍ତମାନ ଆସିନାହାନ୍ତି, ସୁରକ୍ଷିତ ସ୍ଥାନକୁ ଆସିନାହାନ୍ତି, ଯୋଉମାନେ ଭିତରେ ବର୍ତ୍ତମାନ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ନା ଅପେକ୍ଷା କରାଯାଇଛି ପରବର୍ତ୍ତୀ ସମୟରେ ସେମାନଙ୍କ ପାଖକୁ ଯିବ ସୁରକ୍ଷା ଟିମ୍?
ଯେଉଁମାନଙ୍କୁ ସ୍କୁଲ ଘରେ ରଖା ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଏଠାରେ ଅଛନ୍ତି, ସେମାନେ ପ୍ରାୟ ପାଖାପାଖି ସନ୍ଧ୍ୟା ସମୟରୁ ଆସିକି ରହିଛନ୍ତି। ବା ଆପଣଙ୍କ ପାଖରେ ପ୍ରଶାସନ କିଏ ଆସି ପହଞ୍ଚିଲାଣି କି ଏଠି?
ହଁ, ପହଞ୍ଚିଥିଲେ, ସରପଞ୍ଚ ହେରିକା ଆଇଥିଲେ।
କଣ ଦେଇଛନ୍ତି ଆପଣଙ୍କ ଖାଦ୍ୟପେୟ ଜିନିଷ?
ନାଇଁ, ଦିଆ ହେଇନି କିଛି ଆଉ।
କିଛି ଦେଇନାହାନ୍ତି।
ନାଇଁ।
ଆପଣ କେମିତି ଆସିଲେ? ବନ୍ୟା ଜଳ ପାଣି କେତେ ଘରେ ପଶି ଯାଇଛି ପାଣି?
ହଁ, ଘରେ ପଶି ଯାଇଛି, ଅଧା ବୁଡ଼ି ଯାଇଥିଲା, ଆମେ ରାସ୍ତାରେ ଥୋଇଥିଲୁ, ଏବେ ସବୁ ବୋହି ଆଣିକି ଏଠି ରଖୁଛୁ। ଆଉ ଜିନିଷ ଘର ସବୁ ଜିନିଷ।
କଣ କଣ ସବୁ ଜିନିଷ ଆଣିଛନ୍ତି? ଆଉ କେତେ ପାଣି? ଆଜ୍ଞା, କେମିତି ଆଜି ରାତିରେ କେମିତି ପିଲା ଛୁଆଙ୍କୁ ଧରି ରହିବେ ଏଇ ବନ୍ଧ ଉପରେ?
ହଁ, ବନ୍ଧ ଉପରେ ଏଠି ପାଲ ଟଙ୍ଗେଇକି ରହିଛୁ, ଆଉ ସେମିତି ରହିବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଏଇ ଯୋଉ ପାଲ ଜରି ପଡିଛି, ଏଇ ଘରେ ହିଁ ସେମାନେ ଆଜି ରାତି ଆଶ୍ରୟ ନେବେ ଏବଂ ଆସନ୍ତା କାଲି ମଧ୍ୟ ଏଇଠାରେ ରହିବେ। ଭାଇ, କଣ ବର୍ତ୍ତମାନ ସ୍ଥିତି ଅଛି ବର୍ତ୍ତମାନ ଏଠି ବନ୍ୟା ସ୍ଥିତି ହେଲା?
ବର୍ତ୍ତମାନ ସ୍ଥିତି ମୋର ପ୍ରଶାସନିକ ଅଧିକାରୀ ବିଡ଼ିଓ ମହୋଦୟ, ତହସିଲଦାର, ସ୍ଥାନୀୟ ସରପଞ୍ଚ ସମସ୍ତେ ଆସିଥିଲେ। ଏମାନଙ୍କୁ ବହୁତ ବୁଝାସୁଝା କଲେ ଯେ କି ସରକାରୀ ସ୍କୁଲ ଗୃହ ଯେଉଁଠି ଅଛି ସେମାନଙ୍କୁ ଯିବା ପାଇଁ। ସେମାନେ ତାଙ୍କର ଗୃହପାଳିତ ପଶୁ ନିଜେ ଯେତିକି ଆମେ ଆମ ପଶୁ ପକ୍ଷୀକି ନେଇକି ଯଦି ଯିବୁ ସ୍କୁଲ ଘରେ ରହିବୁ, ନହେଲେ ଯିବୁ ନାହିଁ। ବହୁତ ପ୍ରଶାସନିକ ଅଧିକାରୀ ବୁଝାବୁଝି କଲା ପରେ ସେମାନେ ରାଜି ହେଇଛନ୍ତି। ଏ ରାତି ଭିତରେ ସ୍କୁଲକୁ ଚାଲିଯାଇ ଆପଣଙ୍କର
ଯେ ଏ ପର୍ଯ୍ୟନ୍ତ ପାଖାପାଖି 3ରୁ 4 ଘଣ୍ଟା ହେଲାଣି ସେମାନେ ଆସିଲେଣି, କିନ୍ତୁ କୌଣସି ପ୍ରକାର ରନ୍ଧା ଖାଦ୍ୟ ହଉ ବା ଶୁଖିଲା ଖାଦ୍ୟ ଏମାନଙ୍କୁ ଦିଆଯାଇନି।
ଶୁଖିଲା ଖାଦ୍ୟ ଆପଣ ଯଦି ଦେଖେଇ ପାରିବେ, ଗାଡ଼ି ଏପର୍ଯ୍ୟନ୍ତ ଲୋଡ଼ ହେଇ ଥୁଆ ହେଇଛି। ଯେହେତୁ ସରକାରଙ୍କ ନିର୍ଦ୍ଦେଶ, ଏଠି ଅସୁବିଧା ହେଇପାରେ, କାରଣ ଯେହେତୁ ଅନ୍ଧାର, ଏଠି ଆମର ବନ୍ୟଜନ୍ତୁ ସାପ ଫାପ ମାନେ କିଛି ଅଘଟଣ ଘଟିଗଲେ ସରକାର ବି ସେଥିପାଇଁ ଦାୟୀ ରହିବେ। ତ ତାଙ୍କୁ ବହୁତ ବୁଝାସୁଝା କଲା ପରେ ଆମେ ସେମାନଙ୍କୁ ନେଇଯିବାକୁ ଚାହୁଁଛୁ ସ୍କୁଲ ଘରକୁ। ସେମାନେ ଟିକେ ଯିବା ପାଇଁ ଅରାଜି ହେଉଛନ୍ତି, ଯେହେତୁ ତାଙ୍କର ଗୃହପାଳିତ ପଶୁ ଅଛି, ପଶୁ ପକ୍ଷୀମାନେ ଅଛନ୍ତି।
ନିଶ୍ଚିତ ଭାବରେ କିଛି ସମୟ ପରେ ସେମାନଙ୍କୁ ଖାଦ୍ୟ ଦିଆଯିବ। ତେଣୁ ଆଉ କିଛି ଲୋକ ଅଛନ୍ତି ଯୋଉମାନେ ଏଇ ବନ୍ୟାରୁ ଉଠିକି ଆସିଛନ୍ତି ପାଣି ପଶିଗଲା ପରେ, କେମିତି ଅଛନ୍ତି ବର୍ତ୍ତମାନ ଏଠି ଆସିକି?
ଏମିତି ଅସୁବିଧାରେ ଅଛୁ ଆଉ।
କେମିତି ବର୍ତ୍ତମାନ ପିଲା ଛୁଆ ଗୋରୁ ଗାଈଠୁ ଆରମ୍ଭ କରି ସବୁ ନେଇକି ଆସିଛନ୍ତି?
ଆମର ମଇଁଷି ବନ୍ଧା ହେଇଛି।
ମଇଁଷି ନେଇକି ଆସିଛନ୍ତି। ଆଉ ଅନ୍ୟ କିଏ ସବୁ ଅଛି ଅନ୍ୟ ଆପଣଙ୍କର?
ଏଇ ଆଦିବାସୀ ଲୋକ ଅଛନ୍ତି।
ଆଚ୍ଛା, ଆଉ ଦେଖିବା ନିଶ୍ଚିତ ଭାବରେ ଏଇ ଏକ ହୃଦୟ ବିଦାରକ ଦୃଶ୍ୟ। ଯୋଉମାନେ ଅଛନ୍ତି ଏଠି, ଯୋଉ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ରାତିରେ ଆଜି କିଛି ଏଠି ରୋଷେଇ ବାସ କରୁଛନ୍ତି ଯାହା ଖାଇବା ପିଇବା ପାଇଁ।
ଆଚ୍ଛା, ତାଙ୍କୁ ବର୍ତ୍ତମାନ ସରୋଜ, ତାଙ୍କୁ କୁହାଯାଇଛି ଯଦି ସେମାନେ ସ୍କୁଲ ଘରକୁ ସ୍ଥାନାନ୍ତର ହେବା ପାଇଁ ଯଦି ତାଙ୍କୁ କୁହାଯାଇଛି, ସେମାନେ ପ୍ରସ୍ତୁତି ଆରମ୍ଭ କଲେଣି କି?
କିନ୍ତୁ ଦେଖନ୍ତୁ, ଯେଭଳି ଅବସ୍ଥାରେ ଏମାନେ ସମସ୍ତ ଜିନିଷପତ୍ର ଧରିକି ଆସିଛନ୍ତି, ଏମାନେ ଛାଡ଼ିକି ଯିବା ପାଇଁ ନାରାଜ। ତେଣୁ ଏଇଠାରେ ହିଁ ସେମାନେ କହିବା କଥା, ଯେହେତୁ ଆମେ ସମସ୍ତ ଜିନିଷପତ୍ର ଏଇ ବନ୍ଧ ଉପରକୁ ନେଇକି ଆସିଛୁ ଏବଂ ଏଇ ବନ୍ଧ ଉପରେ ହିଁ ରହିବୁ, ତେଣୁ ଆମକୁ ଏଇଠି କିଛି ଖାଦ୍ୟ ଦିଆଯାଉ। ତେଣୁ ଆପଣ ନିଶ୍ଚିତ ଭାବରେ ଚିତ୍ର ଦେଖିପାରୁଥିବେ, ଏଇଠାରେ ବି ସେମାନେ ରୋଷେଇବାସ କରୁଛନ୍ତି, ଏଇଠାରେ ହିଁ ରହିବେ। କେମିତି କଣ ରହିଛି ବର୍ତ୍ତମାନ ସ୍ଥିତି, କେମିତି ରହିଛି? କେତେବେଳୁ ଆସିଲେଣି ଏଠିକି? କେତେବେଳୁ ଆସିଲେଣି?
କହିପାରିବେନି ସାର୍, ଇଆଡ଼େ କହିପାରିବେନି।
ନାଇଁ, ମୁଁ କିଛି କହିବିନି। ସିଆଡ଼େ ହେଇ ଦାଦା।
କେତେବେଳେ ଏଠିକି ଆଜ୍ଞା ଆସିଲେଣି?
ସକାଳୁ 6ଟା ବେଳୁ ଆମେ ଉଠିଲୁ। ଯେତେବେଳେ ଆମେ ଆଜ୍ଞା ଦେଖିଲୁ ପାଣି ହେଇଗଲାଣି ବାରିସାରା।
ଆଚ୍ଛା। ଆଚ୍ଛା।
ସେଠୁ ବାଉଁଶ ଫାଉଁଶ କୋଉଠି ଯୋଗାଡ଼ କରିକିରି କେମିତି ଆଣିକି ଘର ଫର ବନେଇକିରି ବର୍ତ୍ତମାନ ଜିନିଷ ଫିନିଷ ଆଣିକି ସନ୍ଧ୍ୟା ହେଇଗଲାଣି, ରୋଷେଇବାସ ବି କିଛି ହେଇପାରୁନି। ତ କ'ଣ ଖାଇବୁ କ'ଣ ନାହିଁ କିଛି।
କେତେ ଲୋକ ବର୍ତ୍ତମାନ ତ ଆପଣ ସମସ୍ତ ସମସ୍ତେ ଉଠି ଆସିଛନ୍ତି?
ଆମେ ଏଇଠି ଅଛୁ 150 ଲୋକ ଏଇଠି ହେଇଛୁ। ଆଜ୍ଞା, ସମସ୍ତେ ଉଠି ଆସିଛୁ।
ଏବେ ଖାଇବା ପିଇବା?
ଖାଇବା ପିଇବା ଠିକ ଠିକଣା ନାହିଁ ବର୍ତ୍ତମାନ। ତ ସାମାନ ଆଣିଛୁ, କିଛି ସଜାଡ଼ିକି ରଖିଲୁ, ସେମିତି ସବୁ ପଡ଼ିଛି। କ'ଣ କରିବୁ ଆଉ?
ଆଜି ରାତି ସାରା ଏଇଠି ରହିବେ?
ରାତି ସାରା ଏଠି ରହିବୁ, ଘରେ ତ ପାଣି ହେଇଗଲାଣି।
ଯେ ପ୍ରଶାସନ କହୁଛି ଆପଣ ସ୍କୁଲ ଘରକୁ ଗଲେ ସବୁ ଖାଦ୍ୟପେୟ ବ୍ୟବସ୍ଥା କରାଯିବ, ଆପଣ କାହିଁ ସ୍କୁଲ ଘରକୁ ଯାଉନାହାନ୍ତି?
ସ୍କୁଲ ଘରକୁ ଗଲେ ଆଜ୍ଞା ଘର ତ ଉଦା ହେଇଯାଇଛି।
ହଁ।
ସ୍କୁଲ ଘରକୁ ଗଲେ ଯେମିତି ପାଣି ଛାଡ଼ିଯିବ କହିବୁ ପଳାଅ ପଳାଅ ଏଠି ଛାଡ଼ିକିରି। ଆମେ କ'ଣ କରିବୁ? ଘରେ ଶୁଖିଲେ ସିନା ରହିବୁ।
ଯେ ଆସନ୍ତା କାଲି ମଧ୍ୟ ଆହୁରି ପାଣି ବଢିବ।
ଆସିବୁ ଓଦା ବୁଦା ଆସି କ'ଣ କରିବୁ ଆଜ୍ଞା? ପାଣି ବଢିଲେ ଆଉ କ'ଣ କରିବୁ?
କେମିତି
ପାଲ ପକେଇକି ରହିଛୁ, ଆଉ କ'ଣ କରିବୁ? ଦେଖାଯିବ ଯାହା ହବ ଆଜ୍ଞା।
ଏଇଠି ରହିବେ? ଆଚ୍ଛା।
ସୁରକ୍ଷିତ ରହିଯାଇଛୁ।
ଆଜ୍ଞା, କଣ କେମିତି ରହୁଛନ୍ତି ଏଠି ପିଲା ଛୁଆ ଧରିକିରି ଆସିଲେ? ଆସନ୍ତୁ, କେମିତି ରହୁଛନ୍ତି ପିଲା ଛୁଆ ଧରିକି ଏଠି?
ହଁ, କହୁନି, ଏମିତି ହଇରାଣ ହଉଛୁ କହୁନି।
ରହିଛୁ ଆଉ ହଇରାଣ ହଉଛୁ।
କେତେବେଳୁ ଆସିଲେଣି?
ସକାଳୁ ଆଇଲୁଣି।
ହଁ, ଏଠି କେମିତି?
ଖରା ସାରା ଆସି ଘର ଫର ବନେଇକି ରହିଛୁ ଆଉ।
ହୁଁ, ରାତିରେ ବି ଏଇଠି ରହିବେ?
ରାତିରେ ବି ଏଇ ସାପ ଫାପ ଆସିବେ କଣ ଆମେ ଜାଣିନୁ। ଆମେ ତ ଶୋଇଯିବୁ ନା, ଶୋଇବା ଅବସ୍ଥାରେ କଣ ହବ ଆମେ ଜାଣିନୁ।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଡର ରହିଛି, ଭୟ ରହିଛି, ସାପ ଜନ୍ତୁ ଜୁନ୍ତା ମଧ୍ୟ ଆସିବାର ସମ୍ଭାବନା ରହିଛି।
ଆଜ୍ଞା, କ'ଣ କରିବା?
ତେଣୁ ଯାହା ବି ହଉ, ଯେହେତୁ ସମସ୍ତଙ୍କ ଘର ଭିତରେ ପାଣି ପଶିଛି, ବାଧ୍ୟ ହୋଇକି ଆସି ଏଠି ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ସେମାନେ ନିଶ୍ଚିତ ଭାବରେ ସମସ୍ତ ଖାଦ୍ୟପେୟ ବ୍ୟବସ୍ଥା କରନ୍ତୁ ଏବଂ ଯେଉଁମାନେ ଆଉ ନ
ଶୋଇବାର କିଛି ନାହିଁ ଆମର।
ବିଲକୁଲ ଲୋକମାନେ ବହୁତ ଦୁଃଖରେ ଅଛନ୍ତି ଏବଂ ରାତିରେ ଯଦି ପାଣି ବଢିଲା ତାହେଲେ ସେଇ ଦୁଃଖ ଆହୁରି ବିପଦ ଡାକି ଆଣିପାରେ।
ଆସିଛନ୍ତି ସେମାନଙ୍କୁ ମଧ୍ୟ।
ଧନ୍ୟବାଦ ସରୋଜ ସବିଶେଷ ଆଲୋଚନା ପାଇଁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ବନ୍ୟା ସ୍ଥିତି। ମହାନଦୀ ଏବଂ ତେଲ ନଦୀର ବନ୍ୟା ଜଳ ଗାଁରେ ପ୍ରବେଶ କରିଛି। 50ରୁ ଅଧିକ ଗାଁ ଜଳବନ୍ଦୀ ରହିଛି। ବନ୍ୟା ଜଳରେ ପ୍ରଭାବିତ ହୋଇଛି ହରଭଙ୍ଗା ବ୍ଲକର 55ଟି ଗାଁ। ମହାନଦୀରେ ବନ୍ୟା ଯୋଗୁଁ ହରଭଙ୍ଗା ଧଳପୁର ଜଗନ୍ନାଥ ସଡ଼କର ସାକୁସିଙ୍ଗା ନାଳ, କୁସାସିଙ୍ଗା ନାଳ, ଡିଆଘାଟ ପୋଲ, ମଲ୍ଲିକପଡ଼ା ପୋଲ, ସଦରଗଣ୍ଡା ନାଳ, ଭେଜିକରା ପୋଲ ଉପରେ 10 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଏଥିଯୋଗୁଁ ବୌଦ୍ଧ ହରଭଙ୍ଗା ଯାତାୟାତ ଠପ୍ ହୋଇଯାଇଛି। ମାରାଡ଼ା ଓ ଖଣ୍ଡିସାହି ବନ୍ୟା ଜଳ ଘେରରେ ଅଛି। ସ୍ଥିତି ଏମିତି ଯେ ବନ୍ୟା ପାଣିରେ ଘର ବୁଡ଼ି ଯାଇଛି। ବିପନ୍ନଙ୍କୁ ଅଗ୍ନିଶମ କର୍ମଚାରୀମାନେ ସୁରକ୍ଷିତ ଉଦ୍ଧାର କରୁଛନ୍ତି। ପ୍ରଶାସନ ତରଫରୁ ହରଭଙ୍ଗା ତଳିଆ ଅଞ୍ଚଳଗୁଡ଼ିକୁ ରେଡ୍ ଜୋନ୍ ତାଲିକାଭୁକ୍ତ କରାଯାଇ ଲୋକଙ୍କୁ ସତର୍କ କରାଯାଉଛି। ସେହିପରି ସମ୍ପୃକ୍ତ ଅଞ୍ଚଳର ଆର୍ଆଇ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଆଲର୍ଟ କରାଯାଇଛି। ସେପଟେ ହରଭଙ୍ଗା ତେନ୍ଦୁଲିପଦର ଗାଁରେ ବନ୍ୟାଜଳ ପଶିବା ପରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ହରଭଙ୍ଗା ଆଶ୍ରୟସ୍ଥଳକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶାଶ୍ୱତ। ଶାଶ୍ୱତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଶ୍ରୟସ୍ଥଳରେ ବର୍ତ୍ତମାନ ଆସିଛନ୍ତି, ସେମାନେ ଆଶ୍ରୟ ନେଇଛନ୍ତି ଯେଉଁମାନେ ତଳୀୟ ଅଞ୍ଚଳରେ ରହୁଥିଲେ, କିନ୍ତୁ ସେଠାରେ କ'ଣ କେମିତି ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି, ସୁବିଧା କ'ଣ କରାଯାଇଛି?
ହଁ, ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ଆଜି ଯାହା ରହିଛି ବନ୍ୟା ସ୍ଥିତି ଯାହା ରହିଛି ସଙ୍ଗୀନ ହେବାରେ ଲାଗିଛି ବୌଦ୍ଧ ଜିଲ୍ଲାରେ। ସେଥିପାଇଁ ଆଜି ଯାହା ରହିଛି ଅପରାହ୍ନ ସମୟରୁ ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ 18 ଜଣିଆ ଯେଉଁ ଟିମ୍ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଇଭାକୁଏସନ୍ କାମରେ ଲାଗିଥିଲେ। ଆଉ ଯେଉଁ କୁଡ଼ାସିଙ୍ଗା ଗ୍ରାମ ରହିଛି, ସେଠାରୁ ସବୁ ଲୋକଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟପଟରେ ତାଙ୍କୁ ଆଣି ହରଭଙ୍ଗା ସ୍ଥିତ ବନ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି, ଯେଉଁଠାରେ ତାଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଅନ୍ୟପଟରେ ଆମ ସାଙ୍ଗରେ ସେଇ ଅଞ୍ଚଳର ଲୋକମାନେ ରହିଛନ୍ତି, ତାଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଛୋଟ ପିଲା କୁହନ୍ତୁ, ଭିନ୍ନକ୍ଷମ ଲୋକ କୁହନ୍ତୁ, ସମସ୍ତଙ୍କୁ ଏଠାକୁ ଅଣାଯାଇଛି। ଅନ୍ୟପଟରେ ସମସ୍ତେ ବର୍ତ୍ତମାନ ଖାଇଥିବା ବେଳେ ଏବେ ଆମ ସାଙ୍ଗରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କଠାରୁ ସିଧାସଳଖ ପଚାରିବାକୁ ଯିବା। ଭାଇ, କେମିତି କ'ଣ ରହିଛି ଅସୁବିଧା ତମର, ଏଇଟା କେମିତି କ'ଣ ଆସିଲ?
ଆମେ ଡଙ୍ଗା ସାହାଯ୍ୟରେ ଆସିଲୁ। ଡଙ୍ଗା ସାହାଯ୍ୟରେ ଆସିଲା ପରେ 10-15ଟି ଲୋକ ଆସନ୍ତି, କିନ୍ତୁ 3-4 ଥର ଆଣିଲା ପରେ ମୁଁ ସରପଞ୍ଚକୁ ଜଣାଇଲି। ପଞ୍ଚାୟତର ସରପଞ୍ଚକୁ ଜଣାଇଲା ପରେ ସେ ଆମର ଓଡ୍ରାଫ ଟିମ୍ ପହଞ୍ଚିଲେ। ପହଞ୍ଚିଲା ପରେ 2ଟି ଓଡ୍ରାଫ ଟିମ୍ ପହଞ୍ଚିଲା ପରେ ଲୋକ 10 15, 10 12ଟି ଲେଖାଏଁ ବସେଇକି ତାଙ୍କୁ ଏପଟକୁ ସୁରକ୍ଷିତ ଭାବରେ ଆଣିକି ଛାଡ଼ିକି ଆସିଲେ।
ନିହାତି ଭାବରେ ଦୁଇଟି ଦଳ ଯେଉଁ ଓଡ୍ରାଫ ଟିମ୍ ରହିଛନ୍ତି, ସମ୍ପୂର୍ଣ୍ଣ ଗାଁର ଯାହା ରହିଛି ଲୋକଙ୍କୁ, ଯେଉଁ 300 ଲୋକ ରହିଛନ୍ତି କୁଡ଼ାସିଂ ଗ୍ରାମର, ସମସ୍ତଙ୍କୁ ଉଦ୍ଧାର କରାଯାଇଛି ସୁରକ୍ଷିତ ଭାବରେ। ଜିଲ୍ଲାପାଳ ମଧ୍ୟ ସ୍ଥିତି ପରଖିଛନ୍ତି। ଅନ୍ୟପଟରେ ଯେଉଁ ରହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବୌଦ୍ଧ ଜିଲ୍ଲାର ଯାହା ରହିଛନ୍ତି, ସିଏ ବି ସ୍ଥିତି ପରଖିଛନ୍ତି। ଯେଉଁ ବନ୍ୟା ଯେଉଁ ସ୍ଥାନ ଗୁଡ଼ିକ ରହିଛି, ସବୁଠାରେ ଯାଇ ସ୍ଥିତି ପରଖିଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଛୋଟ ଛୋଟ ପିଲାଙ୍କ ସହିତ ଆବାଳ ବୃଦ୍ଧ ବନିତା ସମସ୍ତେ ଆସିକି ବନ୍ୟା ଆଶ୍ରୟସ୍ଥଳରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ଆମେ ଆଉ ଜଣେ ମଉସା ଅଛନ୍ତି, ତାଙ୍କଠାରୁ ସିଧାସଳଖ। ମଉସା, କ'ଣ କହିବେ?
କିଛି କାଲିଠାରୁ ତ ଯାହା ବନ୍ୟାର ମେଘର ଯାହା ବିଚକ୍ଷଣ ହେଇକି ଦେଖାଯାଇଛି ଲୋକଙ୍କର, କିଆଡ଼େ କାଲିଠାରୁ ଯାଇ କେହି ଯାଇପାରିନି।
12 ବଜେ ସବୁ ଆମ ଗାଁର ଲୋକ ଛେଳି ମେଣ୍ଢି ଗାଈ ଦେବୀ ଆମେ କାଲିଠୁ ଆସିକି ସବୁ ଆମର ବିତବାଡ଼ି ଯାହା ଠିକ୍ ଜାଗା ରଖିକି ଆମେ ଏବେ ଆଶ୍ରମ ସ୍ତରରେ ଯାହା କିଛି ଆମ ଗ୍ରାମର ସମସ୍ତ ପରିବାର ଧରିକି 300 ପ୍ରାୟ ଲୋକ 4ଟା କୋଠିରେ ବର୍ତ୍ତମାନ ଲୋକ ସୁସ୍ଥ ହେଇକି ବର୍ତ୍ତମାନ ଅଛନ୍ତି। ଖାଦ୍ୟ ବି ବର୍ତ୍ତମାନ ରନ୍ଧା ଦେବା ଠିକ୍ ଚାଲିଛି। ଆଉ କିଛି ଲୋକ ଖାଇନି କିଛି ଆପଣଙ୍କର।
କେତେ ଲୋକ ରହିଛ ଏଠି ଆଶ୍ରୟସ୍ଥଳୀରେ?
300 ଲୋକ ଆଜ୍ଞା ପ୍ରାୟ ଅଛୁ।
ନିହାତି ଭାବରେ 300 ଲୋକଙ୍କୁ ଯାହା ରହିଛି ଇଭାକୁଏସନ୍ କରାଯାଇଛି।
ଆଚ୍ଛା ଶାଶ୍ୱତ, କେତୋଟି ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି ଏବଂ ଏଇ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ନା ରନ୍ଧା ଖାଦ୍ୟ କ'ଣ ବ୍ୟବସ୍ଥା କରାଯାଉଛି?
ନିହାତି ଭାବରେ ଆଜି ସକାଳଠାରୁ ରନ୍ଧା ଖାଦ୍ୟ ତାଙ୍କୁ ଯୋଗାଇ ଦିଆଯାଉଛି। ଅନ୍ୟପଟରେ ମୁଁ ସିଧା ଯେଉଁ କହିବାକୁ ଚାହିଁବି, ଆଜି ଯାହା ଆମେ ଦିନ ତମାମ ଦେଖାଉଥିଲୁ, ଯେଉଁ 50ଟି ଗାଁ ପାଖାପାଖି ଯାହା ରହିଛି ହରଭଙ୍ଗା ତଳିଆ ଅଞ୍ଚଳର ଗାଁ ଯେଉଁ ରହିଛି, ସେମାନେ ଜଳବନ୍ଦୀ ଅବସ୍ଥା ରହିଛନ୍ତି। ଅନ୍ୟପଟରେ ଜଗନ୍ନାଥ ସଡ଼କ ଯେଉଁ ରହିଛି ସେଠାରେ 10 ଫୁଟର ପାଣି ଚାଲିବା ସହିତ ଯେଉଁ ତେନ୍ତୁଳିପଦର ଗାଁ ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ପ୍ରକାର ସହାୟତା ପହଞ୍ଚି ପାରୁନି। ତେବେ କାଲି ଦେଖିବାର କଥା ତାଙ୍କୁ ଉଦ୍ଧାର କରାଯାଉଛି କି ନାହିଁ। ଆଜି ଯେହେତୁ ପ୍ରଶାସନ ପକ୍ଷରୁ ସେଠାକୁ ଧଳପୁର ଯାଇ ସେ ସ୍ଥିତି ପରଖିଛନ୍ତି ଜିଲ୍ଲାପାଳ, ତେବେ ତାଙ୍କୁ କାଲି ନିହାତି ଭାବରେ ଉଦ୍ଧାର କରାଯିବ। ଅନ୍ୟପଟରେ ଆଉ ଜଣେ ମାଉସୀ ରହିଛନ୍ତି, ତାଙ୍କୁ ପଚାରିବା। ମାଉସୀ, କେମିତି ହଇରାଣ ହେଉଛ ବନ୍ୟା ସମୟରେ?
ହଁ, ହଇରାଣ ହେଉଛୁ। ଯଦି ଆମେ ଡଙ୍ଗାରେ ଅଧା ହେଲେ ଫେଣି 16 ଟଙ୍କାର ଅଧା, 900 ଟଙ୍କାର ଅଧା ଆସିଲୁ। ଆଉ ଖାଇବା ପିଇବା ଆମେ କାଲିଠାଣୁ ଅସୁବିଧା।
ଏଠି ଆସିଲ ଯୋଉ ଖାଇବା ପିଇବାକୁ ଠିକ ଦଉଛନ୍ତି କି ନାହିଁ?
ହଁ, ଦଉଛନ୍ତି।
ନିହାତି ଭାବରେ ବନ୍ୟା ଆଶ୍ରୟସ୍ଥଳରେ ସମସ୍ତ ପ୍ରକାର ସୁବିଧା କରାଯାଉଛି।
ବିଲକୁଲ, ଯେଉଁମାନେ ବନ୍ୟା ଅଞ୍ଚଳରେ ଥିଲେ ସେମାନଙ୍କୁ ସୁରକ୍ଷିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ସାରିଛି ଏବଂ ସ୍ଥିତି ଯଦି ସେମିତି ଆଉ କିଛି ବିଗିଡ଼େ ତାହେଲେ ଯେଉଁମାନେ ବନ୍ୟା ପାଣି ଘେର ରହିବେ ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିବ ପ୍ରଶାସନ ତରଫରୁ। ଧନ୍ୟବାଦ ଶାଶ୍ୱତ ସବିଶେଷ ଆଲୋଚନା ପାଇଁ।